ଆଉ କ'ଣ ତମକୁ ମାରିଯିବ ସାଇକେଲ?
ଏ ମା।
ତ ମୋର କ'ଣ ହେଲା ଜାଣେ। ହଁ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏବେ ଅଣ୍ଡା ସିଝା ହେଇକି ଏବେ ଝୋଳ କରାହବ।
ଫ୍ରେଣ୍ଡସ୍, ଦେଖନ୍ତୁ ଗୋଡ଼ ଇଆଡ଼େ କାଣା।
ଫ୍ରେଣ୍ଡସ୍, ମୋ ବୋଉର ନାଇଁକି ଗୋଡ଼ ଶିର ଗୁଡ଼ାକ ଟାଣିକି ବଥଉଛି, ସେଥିପାଇଁ ସିଏ ସେମିତି କରୁଛି। ତ ତାକୁ ଟିକେ ଭଲ ଲାଗୁଛି।
ଉଠିଲା।
ଏବେ ଆମର ଏଇଟା ହେଇଛି ଅଣ୍ଡା ମସଲା ଆଉ ଏପଟେ ଅଣ୍ଡା ଝୋଳ। ଏଇଟା ମୋ ବାପା ଆସିଲେ ତ ଖାଇବେ। ଦୁଇଟା ଅଣ୍ଡା ଝୋଳ କରିଦେଇଛି। ଆଉ ଦେଖନ୍ତୁ, ଏବେ ଭାତ ଆଉ ବାଇଗଣ ଭଜା ହେଇଛି। ଏବେ ଖାଇବୁ ଆମେ। ବାପା ଆସିଲେ, ତାଙ୍କର କଥା କହୁ କହୁନ ପଳେଇ ଆସିଲେ। ଦେଖିବ ଯା ଆସିଲେ। ତାଙ୍କର କଥା କହୁ କହୁନ ସେ ପହଞ୍ଚିଗଲେ। ଯା, ସେ ଏପଟୁ କରି କରି ଆସିବୁ। କଦରୀ হবে ତୁଇ ସାଙ୍ଗମାନଙ୍କ ସାଙ୍ଗସାଥି।
ବାପା ହାଜର ସାଙ୍ଗେ ସାଙ୍ଗେ।
କିଏ ଆସିଛି କାମ ତୋ ସାଙ୍ଗେ?
କିଏ
କିଏ ଜାଣେ?
ନାଇଁ।
ଆଜି ଡାଙ୍ଗରୁ ଛାଡ଼ୁନଥାଏ ଗାଡ଼ି।
ହୁଁ।
ଲାଷ୍ଟ ବେଲା ଚାର୍ଜ।
ତୁଲୁ କଣ ଆଣିଲ ନା? ତୁଲୁ ସ୍କୁଲ ଯାଇ, ସ୍କୁଲ ତ ଆସିଥିବ ନା?
ଗୋଟେ ନାଇଁ, ଡାକିକି ଲାଭ ଡାକିଲେ ଆସିବ।
ସମ୍ବଲପୁର ଲୁଗାଟା।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ବାଡ଼ିରୁ ମୋ ବାପା ଆଣିଦେଇଛନ୍ତି। ଏଇଟା ଶାଗ ଆଉ ପୁଣି ଉଲି ଶାଗ ଆଉ ଛୋଟ ଛୋଟ ପିଆଜ ଏଇଟା ଆଣିଦେଇଛନ୍ତି। ଏବେ ମୋ ବୋଉକୁ ମାନେ ଫୋନ୍ କରିଥିଲେ, ମୋ ବୋଉକୁ ଧରିକି ଯିବେ ଏବେ। ହଁ, ଆମେ ଆଜି ଯାଉଛୁ। କେତେ ଦିନ ହେଲା ରହିଲୁ କହ।
କହିବ।
ଆ ଏଦି ଚାର୍ଜର।
ମାନେ ମୋବାଇଲ ପୁରା ଫାଟି ଯାଉଛି।
ନିଅ ଚାର୍ଜର। ସାଙ୍ଗମାନେ ଏବେ ଯାଉଛୁ, ମୁଁ ପରେ କହୁଛି ଭଲ।
ସାଙ୍ଗମାନେ, ଆମେ ଯାଉଛୁ।
ଏଇଟା ସେ ପାଚିଲା ଲଙ୍କା।
କହିଲେ ଏବେ।
ଶୁଖାଇ ଦେଇଥିଲେ, ଆଜି ବାଛି।
ଆମର ଘର ଦୁଆର ଲାଗି
ଯାଉଛୁ। ଆସ ଏ ଝିଅ ବେବିନି ରେ।
ଆଜ୍ଞା।
କହିଲୁ ଯେ ସେ ଖାଇ ନାହିଁ ଆଜି ଦେଖ।
ମାକୁ ମୋର ହାତରେ ପଠେଇଦେଲେ। ଦେଖ ତ, ଚାଲିଛି କି ନାଇଁ ଯେ ରୋଲ ଗାଡ଼ି ଦେବି। ସନ୍ଧ୍ୟା ଆଳତି ମାରେ ମେଘୁଆ ମେଘୁଆ ପାଗ ଅଛି। ବାପା ଆଇଲେ। ହଁ।
ଖାଇଥିଲି ମକା ଆଜି ସିଝେଇ ଦେଲି ଯେ ଖାଇଥିଲି, ଆଉ ଭାତ ଖାଇନାହାନ୍ତି ଆଉ।
ହୁଁ। ଇମା, କଭରଟା ଲଗେଇଲ ନେଇକିନା ଟିକେ ଠିକ କରିଦେତ ନା, ନେଇକିନା ଟିକେ ଠିକ କରିଦେଇତ ନା।
ଠିକ କରିବି।
ନାଇଁ।
ହଁ।
ନିଜଟା ଯେମିତି ଠିକ କରୁଛ, ଯାଅ ହାଡ଼େ। ଦେ ଦେ ଦେ।
ହଁ, ଚାଲ। ଧନ ସୁନାମତି ହୀରାମତି ମାଣିକ, ଚାଲ ଖାଇବ।
ଗୁଡ୍ ଇଭିନିଂ ସାଙ୍ଗମାନେ। ଆଜି ତ ମୋ ବୋଉ ପଳେଇଲା, ତ ମୋ ରାଜା ଆଜି ଅଟା ଦଳୁଛି, ଦେଖନ୍ତୁ। ଆଉ ମୋ ବେବି ସେପଟେ କ'ଣ କରୁଛି? ମୋ ବେବି ଟମାଟୋ, ପିଆଜ, ରସୁଣ, ଅଦା ଏଇଟା କାଟିବ ଆଉ ଏଟାକୁ ଗ୍ରାଇଣ୍ଡର କରାହେବ ପିଆଜ ରସୁଣ। ଆଉ ତା ବାପା ଯାଇଛନ୍ତି, ଏବେ ଚିକେନ୍ ଧରିକି ଆସିବେ। ତ ଆଜି ଚିକେନ୍ କରିବୁ ଆଉ ରୁଟି କରିବୁ। ମୋ ରାଜା ବେବି କେତେ ମୋତେ ହେଲ୍ପ କରୁଛନ୍ତି। ମୋ ରାଜା ଅଟା ଦଳୁଛି। ହଁ, ହେତିକି ହେଇଯିବ। ପିଆଜ ଭଲରେ କାଟିଦନ, ହାତ ଦେଖିକି। ଆଁ ପୁରା ଦମି ଦମି ଅଟାଟା ଦେବ ଯେମିତି ଫୁଲବା ହେଲା। ଭାଙ୍ଗିଯିବା ପୁଣି ସେ ପିଆଜଟା ଇଏ କରିଦେଲ, ନହେଲେ ଯା ତଳେ କରିଦନ ଇଏ କରିକି। ଫ୍ରେଣ୍ଡସ୍, ଆପଣମାନେ ପ୍ଲିଜ୍ ମୋ ସହ ଯୋଡ଼ି ହେଇ ରହିଥାନ୍ତୁ ଆଉ ସବୁକିଛି ସେୟାର କରିବି, ମୋ ପୁଅ ଝିଅ କେମିତି ରୋଷେଇ କରୁଛନ୍ତି, କେମିତି କ'ଣ ଆମେ ଚାଲୁଛୁ। ତ ଚାଲନ୍ତୁ ପୁଣି ଦେଖିବା କ'ଣ ହେଉଛି।
ବେଳାରେ I କୁଣ୍ଠେ କୁଣ୍ଠେ ହେଇକି ଖାଇବୁକା ଖାଇବୁକା ବୋଲୁଥାଏ, କାଲି ନାଇଁ।
ସେତେବେଳେ ଭୋକ ଲାଗୁଛି ନା? ପୁଣି ହାତ ମାରିଲି ଦେଖୁ।
ଚୁଟି।
କିଏ ଖାଇଲେ?
ଚୁଟିରେ ନାଇଁ ଜାନେ।
ଆଣ ଏ ପିଲେ, ତେଲ ତୁଲ ଆଣ, ତେଲ ଆଣ, ଫୁଟଣା ଆଣ।
କାଇଁ ଫୁଟଣ? ଫୁଟଣ।
ତାର ଇଚ୍ଛା କିଆଡ଼େ ଗଲା ଡଙ୍କି?
ଡଙ୍କି ଆଇ ଧୋଇଥିଲା ରେ। ସେ ଚାମଚ ଭଳିଆ ଡଙ୍କି ଯେନ୍ ଧନ, ସେଟା ଆଣିଦେବ।
ତେଲ ପଡ଼ିଯିବ ଦେଖ। ତମେ କିନି ଅଛ, ତମେ କହିବ।
ମୁଇଁ ରାନ୍ଧିବି, ଉଠ। ଏ ଭଗବାନ, କେତେ ଧରୁଛ ହାତରେ ହେଟା କଡ଼େଇଟାକ।
କାଇଁ ଅଛି?
ତତୁ ନାଇଁ ନା?
ନାଇଁ ତ।
ପ୍ରଭୁ।
ଏଇ ରାନ୍ଧ। ଚିଲକାଟା।
ଧୋଇକି ଆଣ ଧନ। ନାଇଁ ନା, ଧୋଇ ଏଇନେ ସାଇଡ଼ରେ। ବୋଉ ଫୋନ୍ କଲାନ। ପିଆଜଟା ନାଲି ହଉ, ତାପରେ ପକେଇବ ଅଦା ରସୁଣ ଛେଚା, ହେଲା।
ସେଟା ସେ ଆମ୍ବ ଛେଚା ଲେଖି ଦିଶୁଛି। ଖାଇବି।
ଏଇଟା ଲଙ୍କା ମିଶିছে ଯେ ଆମ୍ବ ଛେଚା ଭଳିଆ। ମୁଁ ତ ଏଇ ବର୍ଷ ଆମ୍ବ ଖାଇ ନାଇଁ ପାରେ।
ଖାଇଲେ।
ଖାଇପାରିବି ଆମ୍ବ?
ହଁ।
ପାଚେଇବା ବୋଲେ?
କିଛି ନାହିଁ, କିଛି ନାହିଁ, ବେକାରିଆ।
କିଛି।
ଦେହ।
ଅପରେସନ ହେଲା ଏବେ ଖାଉଛ ତ ତମେ? ବର୍ଷେ 2 ବର୍ଷ ଯାଇ ପୁରା ନାଇଁ ଖାଇଲ। ଏଥର ମାମୁଁ ହୁନୁ ଆମ୍ବ ଆଣିଦିଅ ବୋଲି କହି ଛେଚା ବନେଇକି ଖାଇବି।
ପିଆଜ ପୁରା ଚିତ୍ରେଇ ଚିତ୍ରେଇ ପକଉଛୁ। ହାତ ଯାଇଛି।
ସେ ପାଣି ପଡିବା କେତେ? ସେ ପାଣି।
କେନ୍ ପାଣି?
ଏଇ ଅଦା ରସୁଣ।
ଧନ, ଗ୍ଲାସରେ ପାଣି ଆଣିକି ଏନେ ଢାଳି ଦେ ଟିକେ, ବାପା ପକେଇବେ ପଛେ। ଆଉ ମସଲା ଗୁଣ୍ଡ କଇଁଚିରେ କାଟ, କଇଁଚି କାଇସି ନା।
ଲିଭିଗଲା।
ବା ବା ବା, କି ରନ୍ଧା!
ତମ ଇଆଡ଼େ।
କାଇଁ କମଉଛ କି? ଇଟା ଗୋଟେ ନା ବନେଇ ପାରବ।
ହେନେ ବନେଇବି ଆର୍ ହେନେ ଶିଖିବି।
ଓ 8ଟା ହିଁ ହେଇଛି।
ଆଜି ମୁଁ ଜଲ୍ଦି ଖାଇବି ଆଉ ଶୋଇବି, ମାନେ ତ।
ହଁ, ପୋଛି ଦେ ଟିକେ, ଏଥିରେ ପୋଛି ଦେ। ମୁଁ ତ ଭାତ ଖାଇବି ଆଉ ରୁଟି ତୁ ଖା। ମୋ ବେବି ବନାଉଛି ରୁଟି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ସୁନ୍ଦର।
ଦେଖ।
ଆଉ ରାଜା ଗ୍ରାଇଣ୍ଡ କରିକି ଆଣିଛି ଲଙ୍କା, ଚିକେନରେ ପକେଇବ ବୋଲି। ମାଲୋ, କେନ୍ତିଆ ଲଙ୍କା!
ଧନ, ରୁଟି କେନ୍ ରଖିବୁ କି ରଖୁଛୁ? ରଖି ସାରିଲୁ ନା? ଏ ଦେଖନ୍ତୁ, ରୁଟି ବନେଇଛି ମୋ ବେବି। ଏଇଟା ଗୋଲ ଗୋଲ କରିଛି, ରଖିଛି। ଓ, ଏଇଟା ରଖିନା ଏଇଟା?
କାଣ?
ଗୋଟେ ଖାଇସି ତ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଖାଇ ବସିଲେ ପିଲାମାନେ। ବେବି ଖାଇଲା ଆମର ପଖାଳ ସହ ଚିକେନ୍, ଆଉ ରାଜା ରୁଟି, ଚିକେନ୍, ପିଆଜ ସବୁ ବାଢ଼ା ବଢ଼ି କରିଦେଇଛୁ। ଫ୍ରେଣ୍ଡସ୍, ପିଲାମାନେ ତ ସବୁ ଖାଇସାରିଲେ। ତ ସକାଳ ହେଲେ ଗୁରୁବାର ହେଇଯିବ, ସେଥିପାଇଁ ସାର୍ ଏଇଟା ଧୋଇ ଦେଉଛନ୍ତି। ଆପଣମାନେ ତ ଜାଣିଛନ୍ତି ମୋର କେମିତି ମାନେ ଅପରେସନ୍ ଦେହ କି ମୁଁ ନଇଁ ବି ପାରୁନି, ଖାଲି ଜଷ୍ଟ ଟିକେ ହେଲ୍ପ କରୁଛି ପିଲାମାନଙ୍କୁ। ଆଜି ଆପଣମାନେ ତ ସବୁ ଭିଡ଼ିଓରେ ମୁଁ ସେୟାର କରିଛି, ଦେଖିଛନ୍ତି ମୋ ପୁଅ, ଝିଅ ଆଉ ସାର୍ କେତେ ସାହାଯ୍ୟ କରୁଛନ୍ତି। ସୋ ଫ୍ରେଣ୍ଡସ୍, ଏବେ ତ ଟିକେ ମୋତେ ଭଲ ଲାଗି ଆସିଲାଣି, ତଥାପି ଦରଜ ଅଛି। 6 ମାସ ପର୍ଯ୍ୟନ୍ତ ଦରଜ ଯିବନି ଏମିତି ସାର୍ କହିଲେ। ଆଉ ହେଲେ ବି କରୁଛି ଯାହା କିଛି। ମୋ ବୋଉ ତ ପଳେଇଲା, ସେ ସେପଟେ ବି ମୋ ବାପାଙ୍କର ଦେହ ଖରାପ, ଡାଇବେଟିସ୍ ତାଙ୍କୁ। ତ ତାଙ୍କର ଯତ୍ନ ନେବା ପାଇଁ ଟିକେ ଯାହା ବି ଔଷଧ ପତ୍ର ସବୁ କିଛି ଯତ୍ନ ନେବାର ନିହାତି ଦରକାର। ତ ମୁଁ କହିଲି ମୋତେ ଟିକେ ଟିକେ ଭଲ ଲାଗିଲାଣି ବୋଲି କହିବାରେ ମୋ ବୋଉ ପୁଣି ଗଲା, ପୁଣି ଆସିବ ମଝିରେ ବେଳେବେଳେ ଏମିତି ଆସିବ। ଆଉ ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ଆପଣମାନଙ୍କୁ କହିବି। ବହୁ ମାତ୍ରାରେ ଯେଉଁ ଭାଇରାଲ ହେଉଛି, ମାନେ ଡାଲମାକୁ ଏଇ ଯେଉଁ ପନିର ଡାଲମା ଏମିତି, ସେଇଟା ତ ମୋତେ ଆସୁନି ମୋ ପାଟିରେ। ତ ଫ୍ରେଣ୍ଡସ୍, ଆମେ ଯେହେତୁ ସୋସିଆଲ ମିଡ଼ିଆରେ ସବୁବେଳେ ଯୋଡ଼ି ହେଇ ରହିଛୁ, ତ ଯାହା ବି କିଛି ବି ଭାଇରାଲ ହେଲା ନିହାତି ଆପଣଙ୍କୁ ଜଣେଇବୁ, ଆଉ ସବୁ କିଛି ତ ଜଣେଇ ଆସୁଛୁ। ସୋ ଫ୍ରେଣ୍ଡସ୍, ସେମିତି ମାନେ ଖୁସି ମଜାକରେ ତ ସେ ଝିଅମାନେ କହିଦେଇଥିବେ ନା, ପିଲା ଲୋକ ସେମାନେ, ଆଉ ସେଟାକୁ ନେଇକି ଏତେ ମାନେ ରୋଷ୍ଟିଂ କରନ୍ତୁନି। ମୁଁ ଶୁଣିବାକୁ ପାଇଛି ଜଣେ ଭାଇ ଭିଡ଼ିଓ କରିଥିଲେ, ତ ତାଙ୍କ ଘରେ କ'ଣ ମାଡ଼ ଗାଳି ଏମିତି ଦେଇଛନ୍ତି ବୋଲି। ତ ଫ୍ରେଣ୍ଡସ୍, ସେମିତି ଦୟାକରି କରନ୍ତୁନି, ଆଉ ସେମାନେ ଟିକେ ହସି ମଜାକରେ ଏମିତି କରିଦେଇଥିବେ। ଆଉ ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଆଉ ସବୁ କିଛି ତ ଆପଣମାନଙ୍କ ସହ ସେୟାର କରୁଛି, କରୁଥିବି ମଧ୍ୟ। ମୁଁ ମଲା ପର୍ଯ୍ୟନ୍ତ ଆପଣମାନଙ୍କ ସହ ସବୁବେଳେ ଥିବି। ତ ଫ୍ରେଣ୍ଡସ୍, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।